Welcome students. ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଧ୍ୟାୟ 3କୁ ପଢ଼ିବା। ଦେଖ ପିଲେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପଢ଼ିବା। ଏଠାରେ ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ? ଗୋଟିଏ ବୀଜଗାଣିତିକ ଉକ୍ତିକୁ ସଂଖ୍ୟା, ଅକ୍ଷର ଓ ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ଦେଖ ପିଲାଏ, ଯେମିତି ଗୋଟିଏ ସଂଖ୍ୟାର 5 ଗୁଣରୁ 3 କମ୍, ଏହା ଗୋଟିଏ ବୀଜଗାଣିତିକ ଉକ୍ତି। ଏହାକୁ ଆମେ ବୀଜଗାଣିତିକ ପରିପ୍ରକାଶ ବା ସଂଖ୍ୟା, ଅକ୍ଷର ଓ ସଂକେତ ମାଧ୍ୟମରେ କିପରି ପ୍ରକାଶ କରିବା? ଏଠାରେ ଦେଖ, ଯେମିତି ଗୋଟିଏ ସଂଖ୍ୟା ଅଛି, ତ ଆମେ ଜାଣିନୁ ସେ ସଂଖ୍ୟାଟା। ସେ ସଂଖ୍ୟାକୁ ମନେକର ଏକ୍ସ ଧରାଯାଉ। ତାର 5 ଗୁଣରୁ ଏହାର 5 ଗୁଣ କଲେ 5x, 5 into X ରୁ 3 କମ୍, ବିଯୋଗ 3, ତାହେଲେ ଏହା ହେଇଗଲା ଗୋଟେ ବୀଜଗାଣିତିକ ପରିପ୍ରକାଶ। ବୁଝିହେଲା ପିଲେ? ଦେଖ ପିଲେ, ଏବେ ଆମେ ପଲିନୋମିଆଲ କ'ଣ ଜାଣିବା। ବୀଜଗାଣିତିକ ପରିପ୍ରକାଶରେ ପଲିନୋମିଆଲ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ତାହେଲେ ଏଠି ଗୋଟେ ଆସିଗଲା ଚଳ ରାଶି। ପିଲେ, ଚଳ ରାଶି କହିଲେ କ'ଣ ତୁମେ ଜାଣିଛ କି? ଜାଣିନ। ଦେଖ, ଏଇ ବୀଜଗାଣିତିକ ପରିପ୍ରକାଶକୁ ଦେଖ, 5x minus 3। ଏଠାରେ 5 ଏକ ସଂଖ୍ୟା ବା ଏହାକୁ ସଂଖ୍ୟା ରାଶି କୁହାଯାଏ। ଗୋଟେ ଚିହ୍ନ ଅଛି ମାଇନସ୍, ଏଟା ଗୋଟେ ହେଲା ସଂକେତ। କିନ୍ତୁ ଏକ୍ସ ଦେଖ ପିଲେ, ଏଟା ଗୋଟେ ସଂଖ୍ୟା। କେତେ ସଂଖ୍ୟା କ'ଣ ତୁମେ ଜାଣିଛ କି? ଜାଣିନ। ଏକ୍ସ ଗୋଟେ ଅକ୍ଷର। ଯେମିତି ଗୋଟିଏ ସଂଖ୍ୟାର 5 ଗୁଣରୁ, ମାନେ ଗୋଟେ ସଂଖ୍ୟା ହେଲେ କେଉଁ ସଂଖ୍ୟା ତୁମେ ଜାଣିନ। ଏକ୍ସଟା 1 ହେଇପାରେ, 2 ହେଇପାରେ, 5 ହେଇପାରେ, 8 ହେଇପାରେ, 15 ହେଇପାରେ, ଯେତେ ବି ହେଇପାରେ। ମାନେ ସେଟା ଗୋଟେ ବଦଳିପାରେ, ପରିବର୍ତ୍ତନଶୀଳ। ତେଣୁକରି ତାହାକୁ ଚଳ ରାଶି ବୋଲି ଏଠାରେ କୁହାଯାଏ। ଏକ୍ସ ଗୋଟେ ହେଉଛି ଚଳ ରାଶି। A B C D E F ସବୁ ଯାହା ଅଛି, ଏକ୍ସ ୱାଇ ଜେଡ଼୍, ଏସବୁ ଗୋଟେ ଗୋଟେ ଚଳ ରାଶି। ଏବେ ଦେଖ ପିଲେ, ଏଠି 6x square, 6x ସ୍କୋୟାରକୁ ଦେଖ। ଏଠାରେ ଏକ୍ସ ହେଉଛି ଗୋଟେ କ'ଣ? ଚଳ ରାଶି। ଏକ୍ସ ହେଉଛି ଗୋଟେ ଚଳ ରାଶି ବା ଏହାକୁ ଆଧାର ବୋଲି କୁହାଯାଏ। ଘାତ ଏ 6x square ପୁରା ଟୋଟାଲକୁ ଗୋଟେ ଘାତ ରାଶି ବୋଲି କୁହାଯାଏ। ଟୋଟାଲକୁ ଗୋଟେ କ'ଣ କୁହାଯାଏ? ଘାତ ରାଶି। ଓ ଏଠାରେ ଏକ୍ସ ହେଉଛି ଆଧାର, 6 ହେଉଛି ତାର ସହଗ, 2 ହେଉଛି ତାର ଘାତ। ଏଇ ପଲିନୋମିଆଲ ପଢ଼ିବା ଆଗରୁ ଏସବୁକୁ ଟିକେ ଜାଣିବା କଥା। ଦେଖ, ଏବେ ତଲେ ଦେଖ ପିଲେ, ତିନିଟି ଉଦାହରଣ ଦିଆଯାଇଛି, ଉଦାହରଣ 1, 2 ଓ 3। ଏଠାରେ ଏ ତିନିଟି ମଧ୍ୟରୁ କେଉଁ ବୀଜଗାଣିତିକ ପରିପ୍ରକାଶକୁ ଆମେ ପଲିନୋମିଆଲ ବୋଲି କହିବା? ଦେଖ, ପଲିନୋମିଆଲ କାହାକୁ କୁହାଯାଏ? ଚଳ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ମାନେ ଋଣାତ୍ମକ ହୋଇନଥିବ। ଦେଖ ତାହେଲେ ଉଦାହରଣ 1କୁ ଦେଖ, ଏଠାରେ ଏକ୍ସର ଘାତ ମାଇନସ୍ ଅଛି, ତେଣୁକରି ଏହା ପଲିନୋମିଆଲ ନୁହେଁ। 2 ନମ୍ବର ଉଦାହରଣକୁ ଦେଖ, ତାର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବା କଥା, କିନ୍ତୁ ଏଠାରେ ଦେଖ 2x square ଘାତ ଦେଖ, ଏକ୍ସର ପୂର୍ଣ୍ଣ ସଂଖ୍ୟା ଏକ୍ସ, ତାର ଘାତ ଦେଖ 1 ବିଭକ୍ତ 3, ତେଣୁକରି ଏହା ପଲିନୋମିଆଲ ନୁହେଁ। କିନ୍ତୁ 3 ନମ୍ବର ଉଦାହରଣରେ ଦେଖ, ଏଠାରେ ଘାତ କେତେ ଅଛି? 2, ଧନାତ୍ମକ ଓ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁକରି ଏହା ଏକ ପଲିନୋମିଆଲ। ତାହେଲେ ଛାତ୍ରଛାତ୍ରୀ, ପଲିନୋମିଆଲ କାହାକୁ କୁହାଯାଏ ବୁଝିଗଲ?
ଏବେ ଦେଖ ଛାତ୍ରଛାତ୍ରୀ, ଆମେ ପଲିନୋମିଆଲର ଘାତ ପଢ଼ିବା। ପଲିନୋମିଆଲର ଘାତ କାହାକୁ କୁହାଯାଏ? ଗୋଟେ ପଲିନୋମିଆଲରେ ଚଳରାଶିର ସର୍ବୋଚ୍ଚ ଘାତକୁ ସେହି ପଲିନୋମିଆଲର ଘାତ କୁହାଯାଏ। ମାନେ ଦେଖ, ଏଠାରେ ପ୍ରଥମ ଉଦାହରଣରେ ଦେଖ, କେତୋଟି ଚଳରାଶି ଅଛନ୍ତି? ଏକ୍ସ। ଦୁଇଟି ଚଳରାଶି ଅଛନ୍ତି, ଗୋଟେର ଘାତ କିଛି ନାହିଁ, କିଛି ନାହିଁ କହିଲେ 1, ଆଉ ଏହାର ଏକ୍ସର ଘାତ 2 ଅଛି। ତେଣୁକରି ଏହି ପଲିନୋମିଆଲର ଘାତ ହେଇଗଲା କେତେ? 2। ତାପରେ ଏ 2 ନମ୍ବର ଉଦାହରଣକୁ ଦେଖ, ଏଠାରେ ଚଳରାଶି କେତୋଟି ଅଛି? ଦୁଇଟି, ଏକ୍ସ, ଏଟା ଗୋଟେ ଏକ୍ସ। ଏ ପ୍ରଥମ ଚଳରାଶିର ଘାତ 5, ଦ୍ୱିତୀୟ ଚଳରାଶିର ଘାତ 3। ତେଣୁକରି ବଡ଼ ଘାତ କେଉଁଟା, 3 କି 5? 5। ତେଣୁକରି ଏହି ପଲିନୋମିଆଲର ଘାତ 3। ଏ ତୃତୀୟ ଉଦାହରଣକୁ ଦେଖ, ଏଠାରେ ଏକ୍ସର ଘାତ 2 ଅଛି, 3 ଅଛି, 5 ଅଛି, 8 ଅଛି। ସେ ବୋଲେ ସବୁଠାରୁ ବଡ଼ ଘାତ ହେଇଗଲା 8। ତେଣୁକରି ଏହି ପଲିନୋମିଆଲର ଘାତ ହେଲା 8। ଏଠାରେ ଦେଖ, ଏହାର ଘାତ 1 ଅଛି, ଏହାର ଘାତ 10 ଅଛି, ଏଟା ତ ସଂଖ୍ୟା ରାଶି, ତେଣୁକରି ଏହି ପଲିନୋମିଆଲର ଘାତ ହେଇଗଲା 10। ଏଠାରେ ଦେଖ, ଏହାର ଘାତ କେତେ ଅଛି? 1। ଏହାର ଘାତ କେତେ ଅଛି? 4। ଘାତ ବୋଲେ ଯେନ୍ଟା ଚଳରାଶି ଉପରେ ଥିସି, ବୋଲେ ଏହାର ଘାତ ହେଇଗଲା 4। ଏବେ ଏହାର ଦେଖ, 5 ତ ସଂଖ୍ୟା ରାଶି, ଏକ୍ସ ଉପରେ ଘାତ କେତେ ଅଛି? 1। ତାହେଲେ ଏହି ପଲିନୋମିଆଲର ଘାତ କେତେ? 1। ଏମିତି ଘାତ ହିସାବରେ ପଲିନୋମିଆଲକୁ ନାମକରଣ କରାଯାଏ। କେମିତି ନାମକରଣ? ଯାହାର ଘାତ 2 ତାହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ, ଦ୍ୱିଘାତୀ ପଲିନୋମିଆଲ। ଯାହାର ଘାତ 3, ତିନି ଘାତୀ ପଲିନୋମିଆଲ। ଯାହାର ଘାତ 4, ଚତୁର୍ଥ ଘାତ ପଲିନୋମିଆଲ। ଯାହାର ଘାତ 5, ପଞ୍ଚମ ଘାତ ପଲିନୋମିଆଲ। ଯାହାର ଘାତ 8, ଅଷ୍ଟଘାତୀ ପଲିନୋମିଆଲ। ଏମିତି ପଲିନୋମିଆଲମାନଙ୍କୁ କୁହାଯାଏ। ବୁଝିଗଲ ପିଲେ? ଯାହାର ଘାତ 1, ଏକ ଘାତୀ ପଲିନୋମିଆଲ କୁହାଯାଏ, ଏକ ଘାତୀ ପଲିନୋମିଆଲ। ଛାତ୍ରଛାତ୍ରୀ ଦେଖ, ଏବେ ଆମେ ମନୋମିଆଲ କ'ଣ ଜାଣିବା। ଏଠାରେ ଏହି ଉଦାହରଣକୁ ଦେଖ, ଏଟା ଗୋଟେ ହେଉଛି ପଲିନୋମିଆଲ। ପଲିନୋମିଆଲ କଲେ ଯେଉଁଠାରେ ବହୁତ ଗୁଡ଼ିଏ ପଦ ଥାଆନ୍ତି। ଦେଖ, ଏଠାରେ ଏମାନଙ୍କୁ ଗୋଟେ ଗୋଟେ ପଦ କୁହାଯାଏ, ବୁଝିହେଲା? ପଲିନୋମିଆଲରେ ପ୍ରତ୍ୟେକ ପଦକୁ ପ୍ଲସ୍ ଓ ମାଇନସ୍ ଚିହ୍ନ ଦ୍ୱାରା ଅଲଗା ଅଲଗା ହୋଇଥାନ୍ତି, ବୁଝିହେଲା? ତେବେ ଏଠାରେ କେତୋଟି ପଦ ଅଛି ବୋଇଲେ ତୁମେ କ'ଣ କହିବ? ତିନୋଟି ପଦ ଅଛି। ପ୍ଲସ୍ ମାଇନସ୍କୁ ଦେଖିବ, ଗୋଟେ ପ୍ଲସ୍ ବା ଗୋଟେ ମାଇନସ୍ ପରେ ଆଉ ଗୋଟେ ପଦ ଥାଏ। ତେଣୁକରି ଏଠାରେ ଏହା ଗୋଟେ ପଦ, -3x ଗୋଟେ ପଦ, 8 ଗୋଟେ ପଦ। ଏ ଗୋଟେ ବୋଲେ ଏହି ମନୋମିଆଲଟି କେତୋଟି ପଦ ବିଶିଷ୍ଟ? ତିନିଟି ପଦ ଅଛନ୍ତି। ତିନିଟି ପଦ କ'ଣ କ'ଣ ସେମାନେ? 2x cube, ଆଉ ଗୋଟେ କ'ଣ -3x, ଆଉ ଗୋଟେ କ'ଣ 8। ଏପରି ତିନିଟି ପଦ ଅଛନ୍ତି। ତ ମନୋମିଆଲରେ ବହୁତ, ପଲିନୋମିଆଲରେ ବହୁତ ଗୁଡ଼ିଏ ପଦ ବି ଏମିତି ଥାଇପାରନ୍ତି। ଏ ସମସ୍ତଙ୍କୁ ଗୋଟେ ଗୋଟେ ପଲିନୋମିଆଲର ପଦ ବୋଲି କୁହାଯାଏ। ମନୋମିଆଲ ତାହେଲେ କାହାକୁ କୁହାଯାଏ? ଯେଉଁ ପଲିନୋମିଆଲରେ କେବଳ ଗୋଟିଏ ପଦ ଥାଏ ତାହାକୁ ମନୋମିଆଲ କୁହାଯାଏ। ଯେମିତି ମନେକର ଗୋଟିଏ ଲେଖା 3x cube, ଏହା ଗୋଟେ କ'ଣ ଆଉ ପଦ ଅଛି କି? ଇଆଡ଼େ ଆଉ ପଦ ନାହିଁ, ଏହା ଗୋଟେ ପଦ। ତେଣୁକରି ମନୋମିଆଲ, ଏହାକୁ ଗୋଟେ ମନୋମିଆଲ ବୋଲି କୁହାଯାଏ। ଯେଉଁ ପଲିନୋମିଆଲର କେବଳ ଗୋଟିଏ ପଦ ଥାଏ ତାହାକୁ ମନୋମିଆଲ ବୋଲି କୁହାଯାଏ। 3x square -6x, ଏଭଳି ଏସବୁ ଗୋଟେ ଗୋଟେ ହେଉଛନ୍ ମନୋମିଆଲ। ଯେଉଁ ପଲିନୋମିଆଲର ଗୋଟେ ପଦ ଥାଏ ତାକୁ ମନୋମିଆଲ କୁହାଯାଏ, ବା ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ ଅଟନ୍ତି। ବୁଝିହେଲା ପିଲେ?
ଏବେ ଦେଖ ପିଲେ, ଆମେ ସଦୃଶ ପଦ କ'ଣ ଜାଣିବା। ସଦୃଶ ପଦ ଯେଉଁ ଚଳରାଶିମାନଙ୍କର ଆଧାର ଓ ଘାତ ସମାନ, ସେମାନଙ୍କୁ ସଦୃଶ ପଦ କୁହାଯାଏ। ଏଇଟା ଦେଖ, ଗୋଲ ଭିତରେ, ବୃତ୍ତ ଭିତରେ ବହୁତ ଗୁଡ଼ିଏ ପଦ ଅଛନ୍ତି। ଏମାନେ କେଉଁ କେଉଁଟା ସଦୃଶ ପଦ ବା ସଦୃଶ ମନୋମିଆଲ ଆମେ ବାଛିବା। ପ୍ରଥମେ 6xକୁ ଧର, 6x³ ବୋଲେ ଏଠାରେ ଏହାର ଆଧାର ଏକ୍ସ ଓ ଘାତ 3। ଏହିପରି ଏକ୍ସ ଆଧାର ଓ 3 ଘାତ ବିଶିଷ୍ଟ ପଦ ଆଉ ଏ ବୃତ୍ତ ଭିତରେ ଅଛନ୍ତି କି? ଏଠାରେ ଦେଖ, -3x³, ଏଠାରେ ଆଧାର ଏକ୍ସ, ଘାତ 3। ଆଉ 3 ଘାତ ବାଲା ପଦ ଅଛନ୍ତି କି? -2x³। ଆଉ ଅଛନ୍ତି କି? ହଁ, ଆଉ ଗୋଟେ ଅଛି, 5a³। ହେଲେ ନାଇଁ, ଏଟା ଦେଖ ହେବନି ପିଲେ। ଘାତ 3 ଅଛି କିନ୍ତୁ ଆଧାର କ'ଣ ଅଛି? ଏ ଅଛି। ତେଣୁକରି ଏଟା ସଦୃଶ ପଦ ନୁହେଁ। ବୁଝିହେଲା? ତାହେଲେ 3 ଘାତ ଓ ଏକ୍ସ ଆଧାର ବିଶିଷ୍ଟ ସଦୃଶ ପଦ କେତୋଟି ଅଛନ୍ତି? 1, 2, 3। ବୁଝିହେଲା? ତାପରେ 5aକୁ ଦେଖ। ଆଉ ଏମିତି ଏ, ଏହାର ଘାତ କେତେ ଅଛି? 1। ଆଉ ଏମିତି ପଦ ଅଛି କି? ହଁ, ଆଉ ଗୋଟେ ଅଛି, -3a। ଆଉ ଅଛି କି? ନାହିଁ। ହେଲେ ଏଇଟା ଦୁଇଟି ସଦୃଶ ପଦ। ଏବେ 6xକୁ ଦେଖ। 6x ଘାତ 1, ଏକ୍ସ ଉପରେ ଘାତ 1, ଏପରି ପଦ ଅଛି କି? ଏକ୍ସ ଆଉ ନାହିଁ। ଏବେ -3a ସ୍କୋୟାରକୁ ଦେଖ। -3a ସ୍କୋୟାର ର ସଦୃଶ ପଦ ଅଛି କି? 2 ଘାତ ଆଉ ଏ ଆଧାର, 3 ଘାତ, 3 ଘାତ, 3 ଘାତ ନାହିଁ। ଏହାର ସଦୃଶ ପଦ ନାହିଁ, ସଦୃଶ ପଦ ନାହିଁ। ବୁଝିହେଲା ପିଲେ? ତାପରେ ସବୁ ହେଇଯାଇଛି ପିଲେ, ସବୁ ସରିଯାଇଛି। ବୁଝିହେଲା ସଦୃଶ ପଦ କାହାକୁ କହନ୍ତି? ଯାହାର ଆଧାର ଆଉ ଘାତ, ଆଧାର ଘାତ ଏକ୍ସ ଆଉ ଘାତ 3, ଏ ଦୁଇଟା ସମାନ ହେଉଥିବ, ସେମାନଙ୍କୁ ସଦୃଶ ପଦ କୁହାଯାଏ। ଯେପରି ଆଉ ଗୋଟେ ଉଦାହରଣ ଦେଖ। ମନେକର ଯଦି ଏକ୍ସ ଅଛି, ଏକ୍ସର ଘାତ 5 ଅଛି ବୋଲେ ସବୁବେଳେ 5 ରହିଥିବ। ଏକ୍ସ ତା ଘାତ 5, ଏକ୍ସ ତା ଘାତ 5, ଏକ୍ସ ତା ଘାତ, ତା ଏପଟେ 1 ଥାଉ, 2 ଥାଉ, 3 ଥାଉ, 5 ଥାଉ, 9 ଥାଉ, ଯାହା ଥାଉ କି ମାଇନସ୍ ଥାଉ, ପ୍ଲସ୍ ଥାଉ, ମାଇନସ୍ ମାଇନସ୍ ଯାହା ଥିଲେ ବି ଚଳିବ। ବୁଝିହେଲା ପିଲେ? ଏଇଭଳି ପଦମାନଙ୍କୁ ସଦୃଶ ପଦ ବୋଲି କୁହାଯାଏ, ଯାହାର ଆଧାର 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 ସମାନ ଥିବ, ଘାତ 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 ସମାନ ଥିବ। ବୁଝିହେଲା ପିଲେ?